ଓଡ଼ିଶାରେ ଗୋଟିଏ ଦିନରେ 156 କରୋନା ପଜିଟିଭ୍। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବାଧିକ 50 ଆକ୍ରାନ୍ତ ଚିହ୍ନଟ। 153 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର 3 ଜଣ ସ୍ଥାନୀୟ ବାସିନ୍ଦା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2104କୁ ବୃଦ୍ଧି। ଆଜିଠୁ ଅନଲକ୍ 1। ସାରା ଦେଶରେ କୋହଳ ହେଲା ଲକଡାଉନ ନିୟମ। ଗଡ଼ିଲା 200 ସ୍ୱତନ୍ତ୍ର ଟ୍ରେନ୍। ପ୍ରଥମ ଦିନରେ ଯାତ୍ରୀ କରିବେ 1,45,000 ଅଧିକ ଯାତ୍ରୀ। ଏପଟେ ଝାରସୁଗୁଡ଼ାକୁ ଉଡ଼ାଣ ଭରିଲା ଏଲାଏନ୍ସ ଏୟାର ବିମାନ। ପାକ୍ ହାଇକମିଶନର ଦୁଇ ଅଧିକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଲା ଭାରତ। ଗୋଇନ୍ଦାଗିରି ବେଳେ ଧରାପଡ଼ିଥିଲେ ରଙ୍ଗେ ହାତ। ସେପଟେ ନେପାଳ ପାର୍ଲାମେଣ୍ଟରେ ମ୍ୟାପ୍ ସଂଶୋଧନ ବିଲ୍ ଉପସ୍ଥାପନା ନେଇ ଭାରତର ତୀବ୍ର ପ୍ରତିକ୍ରିୟା। ପରଲୋକରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ୱାଜିଦ୍ ଖାନ। ମୁମ୍ବାଇର ଏକ ହସ୍ପିଟାଲରେ 42 ବର୍ଷ ବୟସରେ ଦେହାନ୍ତ। କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ବଲିଉଡରେ ଶୋକର ଛାୟା। ଆରବ ସାଗରରେ ଘନୀଭୂତ ହେଉଛି ବାତ୍ୟା ନିସର୍ଗ। ଆସନ୍ତା 12 ଘଣ୍ଟା ଭିତରେ ନେବ ଅବପାତର ରୂପ। କେରଳ ଓ ଲକ୍ଷଦ୍ୱୀପରେ ପ୍ରବଳ ବର୍ଷା। ଏପଟେ ଓଡ଼ିଶାରେ 16 ଜିଲ୍ଲାରେ ବର୍ଷା, ବଜ୍ରପାତ ସମ୍ଭାବନା।